ଆଶଙ୍କାରେ ପ୍ରଭୁ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଯାତ୍ରା। ଗତକାଲି ହୋଇପାରିଲାନି ମଙ୍ଗନ। ବ୍ରାହ୍ମଣ ପୂଜାପଣ୍ଡା ନିଯୋଗର ଅସହଯୋଗ ଯୋଗୁଁ ମଙ୍ଗନ କାର୍ଯ୍ୟ ବନ୍ଦ ରହିଥିଲା। ମଙ୍ଗନ ହୋଇନଥିବାରୁ ଶିବ ବିବାହ ନେଇ ଆଶଙ୍କା ଦେଖାଦେଇଛି। ମନ୍ଦିର ଟ୍ରଷ୍ଟ ଓ ପ୍ରଶାସନ ସହିତ ନିଯୋଗ କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ସତ୍ତ୍ୱେ ବାହାରି ପାରୁନି ନିଷ୍କର୍ଷ। ପୂର୍ବ ଦାବି ପୂରଣ ହୋଇନଥିବାରୁ ଉଭୟ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ ଅସହଯୋଗ କରିଛନ୍ତି। ସମାଧାନର ବାଟ ନ ବାହାରିଲେ ଚଳିତ ବର୍ଷ ଶୀତଳ ଷଷ୍ଠୀ ବନ୍ଦ ହେବା ସମ୍ଭାବନା ଦେଖାଦେଇଛି। ନିଯୋଗ କର୍ମକର୍ତ୍ତାଙ୍କୁ ବୁଝାଇବାକୁ ଉଦ୍ୟମ ଜାରି ରହିଛି। କପିଳେଶ୍ୱର ମନ୍ଦିରର ଖୁଣ୍ଟିଆ ଓ ମାଲିଆ ସେବାୟତଙ୍କ ସହ ଆଲୋଚନା କରୁଛନ୍ତି ଭୁବନେଶ୍ୱର ଉପଜିଲ୍ଲାପାଳ। ଲିଙ୍ଗରାଜ ମନ୍ଦିରର ଉଭୟ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ କର୍ମକର୍ତ୍ତାଙ୍କ ସହ ପୃଥକ ଭାବେ ଆଲୋଚନା କରିବେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ। ସେପଟେ କେଦାରଗୌରୀ ମନ୍ଦିରରେ ଶିବ ପାର୍ବତୀ ବିବାହ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ। ସୌମ୍ୟ, ସବୁ ପ୍ରକାର ପ୍ରୟାସ ସତ୍ତ୍ୱେ ସମାଧାନର ବାଟ ବାହାରୁ ନାହିଁ। ଗତକାଲି ଯେଉଁ ସବୁ ରୀତିନୀତି ଥିଲା ବା ମଙ୍ଗନ କାର୍ଯ୍ୟ ଥିଲା, ତାହା ସମାପନ ହୋଇନଥିଲା। ତ ଏଭଳି ପରିସ୍ଥିତିରେ ଆମେ କହିପାରିବା ଯେ ଚଳିତ ବର୍ଷ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ଯାତ୍ରା ହେବା ଗୋଟେ ଆଶଙ୍କା ଭିତରେ ରହିଛି।
ଦେଖନ୍ତୁ ଏଲିନା, ଆଜି ହେଉଛି ମା ଶିବଙ୍କର ବିବାହ ଏବଂ କାଲି କଥା ଦେଖିବା, କାଲିଠାରୁ ଆଜି ପର୍ଯ୍ୟନ୍ତ କୌଣସି ରୀତିକାନ୍ତି ହୋଇନାହିଁ। ଅର୍ଥାତ୍ ଏପର୍ଯ୍ୟନ୍ତ ବି ବାବା ଲିଙ୍ଗରାଜ ଉପାସ ଅଛନ୍ତି। କାଲି ମଙ୍ଗନ ରୀତି ହୋଇପାରି ନାହିଁ। ଆଜି ଏପର୍ଯ୍ୟନ୍ତ ସୁଦ୍ଧା ବି କୌଣସି ରୀତିକାନ୍ତି ହୋଇନାହିଁ। ସକାଳୁ ଯଦି କହିବା ଆମେ, ଅବକାଶ ରୀତିରୁ ଆରମ୍ଭ କରି ମଙ୍ଗଳ ନୀତି ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ସେଥିପାଇଁ ସେବାୟତ ଏବଂ ପ୍ରଶାସନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆପଣ ଦେଖୁଥିବେ, ଇଏ ହେଉଛି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଚାଲିଛି ବୈଠକ ଏବଂ ଲିଙ୍ଗରାଜ ମନ୍ଦିରର ଟ୍ରଷ୍ଟ ସଦସ୍ୟ ଅବକାନ୍ତି ପଟ୍ଟନାୟକ ଏବଂ ଭୁବନେଶ୍ୱର ଉପଜିଲ୍ଲାପାଳ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ ଯୋଗ ଦେଇଛନ୍ତି କପିଳେଶ୍ୱର ମନ୍ଦିର ମାଳିଆ ଏବଂ ଖୁଣ୍ଟିଆ ସେବାୟତ ପ୍ରତିନିଧି। ଉପଜିଲ୍ଲାଙ୍କ ପ୍ରକୋଷ୍ଠରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆମେ ଯଦି କହିବା, 2015 ମସିହାରୁ ଏହି ଯେଉଁ ତାଙ୍କର ଭିତରେ ଅଛି ଚିନ୍ତା ଦାବି ରହୁଛି, ଜମି ବାଡ଼ିକୁ ନେଇ ଦାବି ଏପର୍ଯ୍ୟନ୍ତ ଯଦି କହିବା ଆମେ ଧନେଇଛି ଏବଂ ଆଣ୍ଠୁ ଟେକିଛି। ସେଥିପାଇଁ ଶିବଙ୍କର ବିବାହ କାର୍ଯ୍ୟ ବନ୍ଦ ରହିଛି। ଯଦି 3:30 ସୁଦ୍ଧା କୌଣସି ନିଷ୍କ୍ରିୟ ବାହାରି ନପାରେ, ତାହେଲେ ପ୍ରଭୁ ଲିଙ୍ଗରାଜଙ୍କର ବିବାହ କାର୍ଯ୍ୟ ବନ୍ଦ ରହିବ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଚାଲିଥିବା ବୈଠକର ଚିତ୍ର। ବିଭିନ୍ନ ନିଯୋଗ ଏବଂ ସେବାୟତଙ୍କ ଦାବି ଓ ବିବାଦ ଦୁଇଟା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଚାଲିଛି। ଭୁବନେଶ୍ୱର ଉପଜିଲ୍ଲାପାଳ ସତ୍ୟବ୍ରତ ସାହୁ ଅଧ୍ୟକ୍ଷତାରେ କପିଳେଶ୍ୱର ମନ୍ଦିରର ଖୁଣ୍ଟିଆ ମାଲିଆ ସେବାୟତଙ୍କ ସହ ଆଲୋଚନା ମଧ୍ୟ ଚାଲିଛି। ଏବଂ ଯଦି କହିବା, ଆଜି ବିବାହ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ସୁଦ୍ଧା କାଲିଠାରୁ ଏପର୍ଯ୍ୟନ୍ତ ଅତଏବ କୌଣସି ବି ରୀତିକାନ୍ତି ଲିଙ୍ଗରାଜଙ୍କର ସମ୍ପନ୍ନ ହୋଇନାହିଁ। ଅର୍ଥାତ୍ ଯଦି ଆମେ କହିବା, କାଲିଠାରୁ ଏପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜ ଉପାସ ଅଛନ୍ତି, କିନ୍ତୁ ସେପଟେ ଭଗବାନଙ୍କର ସାହାଣ ମେଲା ଚାଲିଛି, ଭକ୍ତମାନେ ଦର୍ଶନ କରୁଛନ୍ତି। କିନ୍ତୁ ଏ ଦେଖୁଥିବେ ଆପଣ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯେଉଁ ବିବାଦ ପାଇଁ ଦୀର୍ଘ 2015 ମସିହାରୁ 2022 ପର୍ଯ୍ୟନ୍ତ କପିଳେଶ୍ୱର ଯଦି କହିବା ଆମେ ବୈଠକକୁ ଆସୁନଥିଲେ, କପିଳେଶ୍ୱର ମହାପ୍ରଭୁ ବିବାହରେ ଯୋଗ ଦେଉନଥିଲେ। ସେଥିପାଇଁ ଯଦି କହିବା ଆମେ ଗୋଟେ ଅଶାନ୍ତି ରହିଥିଲା ଏବଂ ବ୍ରାହ୍ମଣ ନିଯୋଗ ଏବଂ ପଣ୍ଡ ପୂଜାପଣ୍ଡା ମଧ୍ୟରେ ଯେଉଁ ଇଏ ଚାଲିଛି, ତେଣୁ
ରୂପେ ସମୟ ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବ ଦାବି ପୂରଣ ନ ହୋଇଥିବାରୁ ବ୍ରାହ୍ମଣ ଏବଂ ପୂଜା ପଣ୍ଡା ନିଯୋଗ ଅସହଯୋଗ କରିଛନ୍ତି। ସେଥିପାଇଁ ଗତକାଲି ମଙ୍ଗନ ମଧ୍ୟ ହୋଇପାରିନଥିଲା। ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗର ଅସହଯୋଗ ଗତକାଲି ମଙ୍ଗନ କାର୍ଯ୍ୟ ବନ୍ଦ ରହିଥିଲା। ତେଣୁ ଆଜି ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ଯାତ୍ରା ହେବା ନେଇ ଆଶଙ୍କା ଦେଖାଦେଇଛି। ତେବେ ପ୍ରଶାସନ ତରଫରୁ ସେବାୟତମାନଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ ଚାଲିଛି। ବର୍ତ୍ତମାନ ବୈଠକ ଚାଲିଛି। ବହୁତ ବହୁତ ଧନ୍ୟବାଦ ସମୟ ଆପଣଙ୍କ ସୂଚନା ପାଇଁ।